ଚିଟଫଣ୍ଡ ଦୁର୍ନୀତିର ତଦନ୍ତ କାହିଁକି ବିଳମ୍ବ ହେଉଛି? ସୁପ୍ରିମକୋର୍ଟ ସିବିଆଇର ତଦନ୍ତ ପ୍ରକ୍ରିୟାକୁ ନେଇକି କାହିଁକି ଚିନ୍ତା ବ୍ୟକ୍ତ କଲେ? ଆଉ ଯେଉଁ କାରଣ ସିବିଆଇ ଦେଇଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବହୁ ବଡ଼ ବଡ଼ିଆଙ୍କର ଏହି ମାମଲାରେ ସିବିଆଇ ତଦନ୍ତ କରିଛି, ତେଣୁ ସେମାନେ ନିଜ ନିଜ ପ୍ରଭାବ ବିସ୍ତାର କରି ତଦନ୍ତକୁ ବିଳମ୍ବିତ କରାଉଥିବା ସିବିଆଇ କହିଛି। ତେବେ ସିବିଆଇ ଭଳି ସ୍ୱାଧୀନ ସଂସ୍ଥାର ଏଭଳି ଅସହାୟତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଗୁରୁବାର ଅର୍ଥାତ୍ ଜାନୁଆରୀ 5 ତାରିଖରେ ଓଡ଼ିଶାର ଚିଟଫଣ୍ଡ ମାମଲାରେ ସିବିଆଇ ଏବଂ ଇଡି ଉପରେ ବର୍ଷିଥିଲେ ସୁପ୍ରିମକୋର୍ଟ। ଏତେ ବଡ଼ ଦୁର୍ନୀତି ହୋଇଥିଲା ବେଳେ ତଦନ୍ତରେ କାହିଁକି ବିଳମ୍ବିତ ହେଉଛି, ତାହାର ଜବାବ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସୋମବାର ଅର୍ଥାତ୍ 9 ତାରିଖ ଦିନ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଥିଲା ବେଳେ ଏହା ଭିତରେ ଚିଟଫଣ୍ଡ ପ୍ରସଙ୍ଗକୁ ନେଇ ସିବିଆଇ ଯେଉଁ ସତ୍ୟପାଠ ଦାଖଲ କରିଛି, ତାହା ଆସିଛି ଚର୍ଚ୍ଚାକୁ। ଏହି ମାମଲାର ପରବର୍ତ୍ତୀ ଶୁଣାଣି 13 ତାରିଖରେ ହେବ। ସୁପ୍ରିମକୋର୍ଟରେ ସିବିଆଇ ପକ୍ଷରୁ ତଦନ୍ତ ବିଳମ୍ବିତ ହେବା ନେଇ ଯେଉଁ ସତ୍ୟପାଠ ଦାଖଲ କରିଛି, ସେଥିରେ ଉଲ୍ଲେଖ ରହିଛି ଯେ ଘଟଣାରେ ବହୁ ବଡ଼ ବଡ଼ିଆଙ୍କ ସାମିଲ ରହିଛି। ବଡ଼ ବଡ଼ିଆ ନେତା, ବିଧାୟକ, ମନ୍ତ୍ରୀ, ପୂର୍ବତନ ଆଡ଼ଭୋକେଟ୍ ଜେନେରାଲ ମଧ୍ୟ ସାମିଲ ଥିବାରୁ ସେମାନେ ନିଜର ପ୍ରଭାବ ବିସ୍ତାର କରି ତଦନ୍ତକୁ ବିଳମ୍ବିତ କରାଉଛନ୍ତି। ତେବେ ସିବିଆଇର ଏହି ଜବାବକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନବାଚୀ। ଦେଶର ସବୁଠାରୁ ନିର୍ଭରଯୋଗ୍ୟ ସଂସ୍ଥା ଏଭଳି ଅସହାୟତା ପ୍ରକାଶ କରିବାକୁ ଅନେକ ଗ୍ରହଣ କରିପାରିନାହାନ୍ତି। ତେଣୁ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ସିବିଆଇ ଭଳି ଏକ ସ୍ୱାଧୀନ ତଦନ୍ତକାରୀ ସଂସ୍ଥା ଉପରେ ନେତା, ମନ୍ତ୍ରୀ, ବିଧାୟକ କିପରି ପ୍ରଭାବ ବିସ୍ତାର କରିପାରିବେ? ଯଦି ତଦନ୍ତ ପ୍ରକ୍ରିୟାରେ ସେମାନେ ପ୍ରଭାବ ପକାଇବା ପାଇଁ ଚେଷ୍ଟା କରିଛନ୍ତି, ତେବେ ସେମାନଙ୍କ ଉପରେ କାହିଁକି ଆକ୍ସନ୍ ନିଆଯାଇ ନାହିଁ? ତେବେ ଏଥିରୁ ଯାହା ସ୍ପଷ୍ଟ ହେଉଛି, ଚିଟଫଣ୍ଡ ମାମଲାର ତଦନ୍ତକୁ ଶୀତଳ କରିଦେବା ପାଇଁ ଏହା ଏକ ଚକ୍ରାନ୍ତ ହୋଇପାରେ। 2012-13 ମସିହାରେ ଚିଟଫଣ୍ଡ ଠକେଇ ଆସିଥିଲା ପଦାକୁ। 2014ରେ 43ଟି ଚିଟଫଣ୍ଡ କମ୍ପାନୀ ବିରୋଧରେ ତଦନ୍ତ ଆରମ୍ଭ ହୋଇଥିଲା। ଗତ ଗୁରୁବାର ସୁପ୍ରିମକୋର୍ଟ ଚିଟଫଣ୍ଡ ଠକେଇର ଶିକାର ହୋଇଥିବା ବ୍ୟକ୍ତିମାନେ କେବେ ଟଙ୍କା ପାଇବେ ବୋଲି ପ୍ରଶ୍ନ କରିଥିଲେ। ଆଉ ଏହାର ଜବାବ ରଖିଛି ସିବିଆଇ। ସିବିଆଇ ପକ୍ଷରୁ କୁହାଯାଏ ଯେ ମେ 9, 2014ରେ ଏହି ମାମଲା ଆମେ ହାତକୁ ନେଇଥିଲୁ। ସୁପ୍ରିମକୋର୍ଟ ସେତେବେଳେ ଷଡ଼ଯନ୍ତ୍ର ବିଷୟକୁ ଦେଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜମା ଟଙ୍କା ଫେରସ୍ତ କରିବାର ଦାୟିତ୍ୱ ସିବିଆଇର ନୁହେଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସିବିଆଇ ଯେତେବେଳେ ଅନ୍ୟ ରାଜ୍ୟରେ ଖୁବ୍ ସକ୍ରିୟ, କାହିଁକି ଓଡ଼ିଶାରେ ଚିଟଫଣ୍ଡ ଭଳି ତଦନ୍ତ ପ୍ରକ୍ରିୟାରେ ନିଷ୍କ୍ରିୟ ହୋଇଯାଉଛି? ଅନ୍ୟ ରାଜ୍ୟ ଯଥା ଝାଡ଼ଖଣ୍ଡ, ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ସିବିଆଇ ଅନେକ ଦୁର୍ନୀତିର ତଦନ୍ତ କରିପାରିଛି। କିନ୍ତୁ ଓଡ଼ିଶାରେ ତଦନ୍ତକାରୀ ସଂସ୍ଥାର ଶୀତଳତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଚିଟଫଣ୍ଡ କମ୍ପାନୀଗୁଡ଼ିକ ପଶ୍ଚିମବଙ୍ଗ, ତ୍ରିପୁରା, ଆସାମ ଏବଂ ଓଡ଼ିଶାରେ ପ୍ରାୟ 10,000 କୋଟି ଟଙ୍କାର ଠକେଇ କରିଛନ୍ତି। ଏଥିରେ ବିଶେଷ କରି ସାଧାରଣ ବର୍ଗର ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ଚିଟଫଣ୍ଡ ସମ୍ପର୍କିତ ମାମଲାଗୁଡ଼ିକର ସିବିଆଇ ତଦନ୍ତ କରୁଛି। ସିବିଆଇ ତଦନ୍ତରେ ବିଳମ୍ବ ହେଉଥିବା ଦର୍ଶାଇ ଏକ କମିଶନ ଗଠନ କିମ୍ବା ହାଇକୋର୍ଟ କାର୍ଯ୍ୟକାରୀ ବିଚାରପତିଙ୍କ ଦ୍ୱାରା ଏକ ଷ୍ଟାଣ୍ଡିଂ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେବା ପାଇଁ ପିନାକ ପାଣି ମହାନ୍ତି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଗତ 4 ତାରିଖରେ ସୁପ୍ରିମକୋର୍ଟ ସିବିଆଇ ତଦନ୍ତରେ ଅସନ୍ତୋଷ ପ୍ରକାଶ କରିବା ସହିତ ତଦନ୍ତ ସମ୍ପର୍କିତ ଏକ ସଂକ୍ଷିପ୍ତ ରିପୋର୍ଟ ପ୍ରଦାନ କରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ତଦନ୍ତକାରୀ ସଂସ୍ଥା ଏକ ରିପୋର୍ଟ ଦାଖଲ କରିଛି। ଓଡ଼ିଶାରେ 44ଟି ଚିଟଫଣ୍ଡ କମ୍ପାନୀ ବିରୋଧରେ 44ଟି ମାମଲା ସିବିଆଇ ପଞ୍ଜୀକୃତ କରିଥିବା ବେଳେ 23ଟି ମାମଲାରେ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରିଥିବା ରିପୋର୍ଟରେ ଉଲ୍ଲେଖ ଅଛି। ଏପରିକି 44 ମାମଲା ମଧ୍ୟରୁ ସିବିଆଇର ଦୁଇଟି ଶାଖା ଯଥାକ୍ରମେ କୋଲକାତାସ୍ଥିତ ଇଓବି 4ରେ 15ଟି ମାମଲା ରୁଜୁ କରାଯାଇଥିବା ବେଳେ ଭୁବନେଶ୍ୱରସ୍ଥିତ ଇଓବି 6ରେ ବାକି 29ଟି ମାମଲା ରୁଜୁ କରାଯାଇ ତଦନ୍ତ କରାଯାଇଥିଲା। 2012-13ରେ ହୋଇଥିଲା ରାଜ୍ୟରେ ଚିଟଫଣ୍ଡର ମହାଠକେଇ। 2014ରେ 44ଟି ଚିଟଫଣ୍ଡ କମ୍ପାନୀ ବିରୋଧରେ ତଦନ୍ତ ଆରମ୍ଭ ହୋଇଥିଲା। ଅଭିଯୋଗ ହୁଏ, ରାଜ୍ୟରେ 50,000 କୋଟି ଟଙ୍କାର ଚିଟଫଣ୍ଡ ଠକେଇ ହୋଇଥିଲା। ତେବେ ଏ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବାର ଥିଲା, ଯାହାକୁ ଜାନୁଆରୀ 13 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଦେଖିବାକୁ ବାକି ରହିଲା, ଚିଟଫଣ୍ଡ ଦୁର୍ନୀତିରେ ସିବିଆଇ ବଡ଼ ବଡ଼ିଆ ନେତାଙ୍କ ମୁହଁକୁ ସାମ୍ନାକୁ ଆଣିପାରୁଛି କି ନାହିଁ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା।
ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।